24 ମହାଲଢ଼େଇ ପାଇଁ ବିଜେପିର ମହାଜନସମ୍ପର୍କ ଅଭିଯାନ। ମୋଦି ସରକାର ଗଠନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମାସେ ବ୍ୟାପୀ ମହାଜନସମ୍ପର୍କ ଅଭିଯାନ ଚାଲିବ। ସେଥିପାଇଁ ଓଡ଼ିଶା ଆସିବେ ଜେପି ନଡ୍ଡା ଓ ଅମିତ ଶାହା। ଆସନ୍ତା 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଆସନ୍ତା 22 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ। ଉଭୟ ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାର 1 କୋଟି ପରିବାର ପାଖରେ ପହଞ୍ଚିବ ରାଜ୍ୟ ବିଜେପି। ଏହି କ୍ରମରେ ଓଡ଼ିଶାରେ ଚାରୋଟି ମହାସମାବେଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୋଲିସ କବ୍ଜାରେ ମହିଳା ଲୁଟେରା ଗ୍ୟାଙ୍ଗ। ପଶ୍ଚିମବଙ୍ଗର ଏହି 9 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ମଲ୍ରୁ ମଲ୍ ବୁଲି ନିଆରା ଢଙ୍ଗରେ ଲୁଟ୍ କରୁଥିଲେ ଏହି ଲେଡି ଲୁଟେରା। ତେବେ ଅଭିଯୁକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କାର କସ୍ମେଟିକ୍ ଜିନିଷ ଜବତ କରାଯାଇଛି। ସେମାନେ ଭୁବନେଶ୍ୱରର ଏକ ହୋଟେଲରେ ରହି ଚୋରି କରୁଥିଲେ। ଅନ୍ୟପଟେ ତଦନ୍ତ ସମୟରେ ଅଭିଯୁକ୍ତମାନେ ନିଜ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ସେମାନଙ୍କର ଏକ ବଡ଼ ର୍ୟାକେଟ୍ ଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କ କ୍ରାଇମ୍ ରେକର୍ଡକୁ ନେଇ ଖୋଲତାଡ଼ କରିବା ସହ କୋଲକାତା ପୋଲିସ ସହ ଯୋଗାଯୋଗ କରୁଛି କମିଶନରେଟ୍ ପୋଲିସ। କଟକରେ ଜାଇକା ଯନ୍ତ୍ରଣା। 9 ବର୍ଷରେ ଖାଇଲାଣି 30ରୁ ଉର୍ଦ୍ଧ୍ୱ ଜୀବନ। ଜଳ ନିଷ୍କାସନ ନାମରେ ବଳି ପଡୁଛନ୍ତି ସାଧାରଣ ଲୋକେ। 2 ଦିନରେ ସହରରେ ଘଟିଛି ଦୁଇ ଦୁଇଟି ଡ୍ରେନ୍ ଡେଥ୍, ଯାହା ବିରୋଧୀଙ୍କୁ ଖୋରାକ ଯୋଗାଉଛି। ଗୋଟିଏ ଦିନ ପାଇଁ କ୍ଷତିପୂରଣ ପ୍ରଦାନ କରି ପ୍ରଶାସନ ଦାୟିତ୍ୱ ଶେଷ କରିଦେଇଛି। ଅନ୍ୟପକ୍ଷରେ ଏହାକୁ ନେଇ ସାମାଜିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଏମ୍ସି ମେୟର ଓ କମିଶନରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କ ନାଁରେ ଏଫଆଇଆର୍ ମଧ୍ୟ ସ୍ଥାନୀୟ ପୁରୀଘାଟ ଥାନାରେ ହିନ୍ଦୁସେନା ପକ୍ଷରୁ ଦିଆଯାଇଛି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୁଏ ଏବଂ ଏଭଳି ଅବହେଳା ଦେଖିବାକୁ ମିଳେ, ତେବେ କାମ ବନ୍ଦ କରାଯିବାର ଚେତାବନୀ ମଧ୍ୟ ଦିଆଯାଇଛି।
ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛୁ, ଜିଲ୍ଲାପାଳଙ୍କ ଭେଟିବୁ ଏବଂ ତାଙ୍କୁ ଯେଉଁ ଗ୍ରିଭାନ୍ସ ଦେବା କଥା ଆମେ ଦେବୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ କଟକ ସହରରେ ଯେଉଁ ଜାଇକା ଯେଉଁ ପ୍ରୋଜେକ୍ଟ ଚାଲିଛି ଏବଂ ସେ ଆଜିକି କେତେ ବର୍ଷ ହେଲାଣି ଏ କାର୍ଯ୍ୟ ଚାଲିଛି, ତାର କୌଣସି ସମାପନ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଯେଉଁ ପ୍ରୋଜେକ୍ଟ 900 କୋଟି ଟଙ୍କାରେ ଆରମ୍ଭ ହୋଇକି ଆଜି 4000 ଉର୍ଦ୍ଧ୍ୱ କୋଟି ଟଙ୍କାରେ ପହଞ୍ଚିଲାଣି, ତଥାପି ସେ କାର୍ଯ୍ୟ ସରିପାରିଲା ନାହିଁ। ତା ସହିତ ପ୍ରଥମରେ ଯେତେବେଳେ ଜାଇକା ଏ ଚୁକ୍ତିନାମା କରିଥିଲା ସରକାରଙ୍କ ସହିତ, ସେ ଉଲ୍ଲେଖ କରିଥିଲା ଚୁକ୍ତିନାମାରେ ଯେ ମୁଁ କୌଣସି ପବ୍ଲିକକୁ ହଇରାଣ କରିବି ନାହିଁ। କିନ୍ତୁ ଆପଣ ଦେଖୁଥିବେ ଯେ ସେ କଣ୍ଟିନ୍ୟୁ ଭାବରେ ଆଜିକି 30ରୁ 40 ଲୋକ ନିରୀହ ଜୀବନ ସେ ନେଇସାରିଲେଣି।
ବର୍ଷ ହେବ ଜାଇକା ନାମରେ କଟକ ସହରରୁ ଜଳବନ୍ଦୀ ସମସ୍ୟା ଦୂରୀକରଣ ପାଇଁ ଏକ ପ୍ରକଳ୍ପ ଚାଲିଛି। ଆଜିକୁ ଜାଇକାକୁ ସରକାର କହୁଛନ୍ତି ଆଜିକୁ 5 ବର୍ଷ ଭିତରେ ସେ ପ୍ରୋଜେକ୍ଟ ସରିବ। 900 କୋଟିରୁ 4500 କୋଟିରେ ସେ ପ୍ରୋଜେକ୍ଟ ପହଞ୍ଚିଲାଣି। 5 ବର୍ଷରୁ ଦୀର୍ଘ 12 ବର୍ଷ ହେଇଗଲାଣି। ତା ମଧ୍ୟରେ ସରକାର ଚୁକ୍ତିନାମା କରିଥିଲେ ଯେ ଏହି ପ୍ରକଳ୍ପ କାମ କଟକ ସହରରେ ଚାଲିଥିବା ଅବସ୍ଥାରେ ଜନସାଧାରଣ ସହରବାସୀଙ୍କର କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ମାତ୍ର ଦୁଃଖର ବିଷୟ, ସମସ୍ୟା ତ ଦୂରର କଥା, ଏଠି ଲୋକଙ୍କର ଜୀବନ ଚାଲିଯାଉଛି ଏଇ ଜାଇକା ପ୍ରକଳ୍ପ ପାଇଁ।
ଓଏମ୍ସି ଏବଂ ମୈତ୍ରୀ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଧୀନସ୍ଥ କଡ଼ିଙ୍ଗାମାଳି ଖଣି ପାରିପାର୍ଶ୍ୱିକ ଅଞ୍ଚଳର ରାଜଣ ପସଣଗୁଡ଼ା ଗ୍ରାମରେ ଠାକୁରାଣୀ ଯାତ୍ରା ପାଇଁ ଓଏମ୍ସି ଓ ମୈତ୍ରୀ କମ୍ପାନୀଠୁ ଆର୍ଥିକ ସହାୟତା ଲୋଡ଼ିଥିଲେ ଗ୍ରାମବାସୀ। ହେଲେ ସେମାନେ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ନିଜ ଅଞ୍ଚଳର ଖଣି ଖନନ କରି ଓଏମ୍ସି ଦ୍ୱାରା ଆନ୍ଧ୍ରପ୍ରଦେଶ ଓ ମୈତ୍ରୀ କମ୍ପାନୀ ମୂଲ୍ୟବାନ କଣିଙ୍ଗା ମାଳି ବକ୍ସାଇଟ୍ ଖଣି ଖନନ କରି ଲାଞ୍ଜିଗଡ଼ଠାରେ ଥିବା ବେଦାନ୍ତ କମ୍ପାନୀକୁ ରପ୍ତାନୀ କରୁଥିବା ବେଳେ ଖଣି ପାରିପାର୍ଶ୍ୱିକ ଅଞ୍ଚଳରେ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିନଥିବାରୁ ଅସନ୍ତୋଷ ବଢ଼ିଛି। ତେଣୁ ଲୋକମାନେ ଆଜି ଅଫିସରେ ତାଲା ପକାଇ ଧାରଣା ଦେଇଛନ୍ତି। କେନ୍ଦୁଝର ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଆଜି 12 ଦଫା ଦାବି ନେଇ ଟିପିଏନ୍ ଓଡିଏଲ୍ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ହରତାଳ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଉପଭୋକ୍ତା କିପରି ନିରନ୍ତର ସେବା ପାଇପାରିବେ, ସେଥିପାଇଁ ସର୍ବଦା କର୍ମଚାରୀଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରିବା, ଡ୍ୟୁଟି ନଥିବା ସମୟରେ ସଟ୍ଡାଉନ୍ ନେବା ଏବଂ ଧାର୍ଯ୍ୟ ସମୟ 8 ଘଣ୍ଟା କାର୍ଯ୍ୟ କରିବା ବ୍ୟବସ୍ଥା ଥିବାବେଳେ ବିନା ପାରିଶ୍ରମିକରେ ତାଠାରୁ ଅଧିକ ସମୟ କାର୍ଯ୍ୟ କରିବାକୁ ବାଧ୍ୟ ନ କରିବା ଇତ୍ୟାଦି ରହିଛି। ତେବେ ଏହିସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ, ତାହା ରାଜ୍ୟ ସଂଘ ନିଷ୍ପତ୍ତି ନେବ।
ସେମାନଙ୍କର କିଛି ଥିଲା, ତାଙ୍କର କିଛି ଦାବି ଥିଲା ଯେଉଁଟାକି ମ୍ୟାନେଜମେଣ୍ଟ ସେଇଟାକୁ କନସିଡ଼ର କରୁଛି, ସେଇଟା ପ୍ରୋସେସ୍ରେ ବି ଅଛି। ଆଉ ଆଗାମୀ ଦିନରେ ସେଇଟା ବି ତାକୁ ଇଏ କରାହେବ। ତେଣୁ ଜିନିଷ ହେଉଛି କ'ଣ କି ବହୁତ ଗୁଡ଼ାଏ ଜିନିଷ ରହୁଛି ଯେଉଁଟାକି ପ୍ରୋସେସ୍ରେ ଯାଉଛି, ସବୁଗୁଡ଼ା ଚେକ୍ ହେଉଛି, ଯେଉଁଟା ଟିକେ କେଉଁଠି ନା କେଉଁଠି ଯଦି କିଛି ରେକ୍ଟିଫିକେସନ୍ ଦରକାର ହେଉଛି ସେଇଟା କରାଯାଉଛି। ଆଉ ତାଙ୍କର ଯାହା ବି ଅଛି ସେଇଟା ଯେଉଁଟା ଯୁକ୍ତିଯୁକ୍ତ ସେଇଟା ନିହାତି କରାଯିବ, କରାଯାଉଛି ନିହାତି। TPNL ବହୁତ ଗୁଡ଼ାଏ ଜନକଲ୍ୟାଣ ବା ଆମର କର୍ମଚାରୀ କଲ୍ୟାଣ ପାଇଁ ବହୁତ ଗୁଡ଼ାଏ।
ଏଇଟା ଆମେ ଗୋଟେ ନୋଟିସ୍ ଦେଇଥିଲୁ, ଡିମାଣ୍ଡ ନୋଟିସ୍ ୟୁନିୟନ ତରଫରୁ 12 ଦଫା ସମ୍ବଳିତ ଗୋଟେ ଦାବି ଦେଇଥିଲୁ 27/4/23ରେ ଦାବି ଦେଇଥିଲୁ। ସିଏ ଆମେ 10 ତାରିଖ ତାଙ୍କୁ ଟାଇମ୍ ଦେଇଥିଲୁ। 10 ତାରିଖ ଦିନ ସିଏ ଆମକୁ ଗୋଟେ ଚିଠି ଦେଇକି ଆମକୁ ଡାକିଲେ 15 ତାରିଖ ଦିନ ଡିସ୍କସନ୍ ପାଇଁ। ଆମେ ତଥାପି 10 ତାରିଖ ଦିନ କିଛି ରେଜିଷ୍ଟ୍ରେସନ୍ ପ୍ରୋଗ୍ରାମ୍ କରିନଥିଲୁ ଏବଂ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ ଏବଂ ଯାଇଥିଲୁ, ଡିସ୍କସନ୍ କରିଥିଲୁ। ଡିସ୍କସନ୍ କରିବା ପରେ ସିଏ କହିଥିଲେ 31 ତାରିଖ ଭିତରେ, ଏସ୍ୟୋର କରିଥିଲେ ମୁହଁରେ ଯେ 31 ତାରିଖ ଭିତରେ ଆମେ ତୁମର କିଛି ଡିମାଣ୍ଡସ୍ ଫୁଲଫିଲ୍ କରିବୁ, ମାନେ ଯେଉଁଟାକି ଷ୍ଟାଫ୍ମାନଙ୍କ 21 ମସିହାରୁ ଯେଉଁ ଇନସେଣ୍ଟିଭ୍ ବାକି ଅଛି ସେମାନେ ଏଇ ସାଲାରୀ ପେମେଣ୍ଟ କରିବେ ବୋଲି କହିଥିଲେ, କିନ୍ତୁ ପେମେଣ୍ଟ କଲେନି। ଯାହାଫଳରେ କାଲି ଆମ ସଂଗଠନ ତରଫରୁ ତାଙ୍କୁ ଲେଖିକି ଦିଆହେଇଥିଲା ଏବଂ ଆଜିଠୁ ବସିବା ପାଇଁ, କିନ୍ତୁ କାଲି ଦିଆଯାଇଥିଲେ ମଧ୍ୟ ସିଏ ଆମକୁ ଡାକିନଥିଲେ, ଆଉ ତେଣୁ ଆମେ ବାଧ୍ୟ ହୋଇକି ବସିଛୁ।
ଆମେ ଗୋଟେ ଆଗରୁ ଗୋଟେ ନୋଟିସ୍ ଦେଇଥିଲୁ ଆମ ଲୋକମାନଙ୍କର ସୁବିଧା ଭଲ ମନ୍ଦ ପାଇଁ ଗୋଟେ 15 ତାରିଖରେ, କିନ୍ତୁ ସେ ଆମକୁ ଏଇ 10 ତାରିଖରେ ସେ ଆମକୁ ଡାକିଥିଲେ। 15 ତାରିଖ ଦିନ ଆମେ ଡିସ୍କସନ୍ କରିଥିଲୁ ହେଲା। ତେଣୁ ସେ ଡିସ୍କସନ୍ରେ ସେ ଆମକୁ ଏଇ ମେ 31 ତାରିଖ ସୁଦ୍ଧା ସବୁ ମାନେ କ'ଣ ଡିମାଣ୍ଡସ୍ ଫୁଲଫିଲ୍ କରିଦେବେ ବୋଲିକି କହିଥିଲେ। କିନ୍ତୁ ତା ଭିତରୁ ଆମର ମୁଖ୍ୟ ଥିଲା ଯେ ଲୋକମାନଙ୍କର ଇନସେଣ୍ଟିଭ୍ ବିଲ୍, ସେ ବିଲ୍ଟାକୁ ସେମାନେ ଆଗ ଦେବେ ବୋଲି କହିଥିଲେ ହେଲା। କିନ୍ତୁ ସେ ଏପର୍ଯ୍ୟନ୍ତ ଦେଲେନି। ନ ଦେବା ଫଳରେ ଆମେ ଗତକାଲି ଗୋଟେ ନୋଟିସ୍ ଦେଲୁ, ଦେଇକି ଆଜି ଆମେ ବସିଲୁ।
ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲଦଣ୍ଡ ସହ 26,000 ଟଙ୍କା ଜରିମାନା ଶୁଣାଇଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି। 2018 ମସିହାରେ କୋଲିଆରୀ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଜଣେ ଯୁବକ। ଏନେଇ କୋଲିଆରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପରେ ଏନେଇ ଅନୁଗୁଳ ସ୍ୱତନ୍ତ୍ର ପୋସ୍କୋ କୋର୍ଟରେ ବିଚାର ହୋଇଥିଲା। ମୋଟ 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଆଧାରରେ ଆଜି ସ୍ୱତନ୍ତ୍ର ପୋସ୍କୋ କୋର୍ଟର ବିଚାରପତି ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇବା ସହ 26,000 ଟଙ୍କା ଜୋରିମାନାର ରାୟ ଶୁଣାଇଛନ୍ତି। ଜୋରିମାନା ଅନାଦେୟ 10 ବର୍ଷ ଜେଲଦଣ୍ଡ ନେଇ ରାୟ ଶୁଣାଇଛନ୍ତି ବିଚାରପତି।
17/11/2018 ତାରିଖରେ କୋଲିଆରୀ ଥାନାର ଜଣେ ନାବାଳିକାକୁ ମୁଦୁଲା ସୁନୀଲ କୁମାର ନାୟକ ଘରେ ପଶି ଜବରଦସ୍ତି ତାକୁ ରେପ୍ କରିଥିଲା। ଆଉ ତାର ସେ ରେପ୍ କରିବା ଦ୍ୱାରା ସେ ତାକୁ ଧମକ ଦେଇଥିଲା ଯେ ଯଦି ତୁ ଏ ଘଟଣା କାହାକୁ କହିବୁ ତ ଜୀବନରେ ମାରି ଖତମ କରିଦେବି, ଆଉ ତୋ ପରିବାରକୁ ବି ଜୀବନରେ ମାରି ଖତମ କରିଦେବି। ଏ କଥାକୁ ଭିତ୍ତି କରି ଭିକ୍ଟିମ୍ କାହାକୁ ଜଣେଇ ନଥିଲା। ବାରମ୍ବାର ତାର ବଡ଼ ଭଉଣୀ ଏନକ୍ୱାରି କରିବା ଦ୍ୱାରା ସେ ଘଟଣା ସତ କଥା କହିଲା ଏବଂ ତାପରେ ଗୋଟିଏ ଥାନାରେ କେସ୍ ମାମଲା ରୁଜୁ ହେଲା କୋଲିଆରୀ ଥାନାରେ। କୋଲିଆରୀ ଥାନା କେସ୍କୁ ଭିତ୍ତି କରି ଚାର୍ଜସିଟ୍ କଲେ ଆଉ ମାନ୍ୟବର ଅଦାଲତ 15 ଜଣ ସାକ୍ଷୀକୁ ଭିତ୍ତି କରି ଆଜି ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
ପୁଣି ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ଗଚ୍ଛିତ ରଖାଯାଇଥିବା 53 କେଜି ଗଞ୍ଜେଇ ଜବତ କରିଛି ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆମ୍ବାପଡ଼ା ଗ୍ରାମରେ ସୁରେନ୍ଦ୍ର ସିସାଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ସ୍ଥାନୀୟ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଘର ଚାବି ଭାଙ୍ଗି ଘରକୁ ଯାଞ୍ଚ କରିବା ବେଳେ ତିନୋଟି ବସ୍ତାରେ ଗଞ୍ଜେଇ ଥିବା ପାଇଥିଲା ପୋଲିସ। ଅନ୍ୟପଟେ ଘଟଣାସ୍ଥଳରୁ ସୁରେନ୍ଦ୍ର ଫେରାର ହୋଇଯାଇଥିବା ବେଳେ ଘର ଭିତରୁ ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ଏହାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଘର ମାଲିକ ସୁରେନ୍ଦ୍ର ନାମରେ ଏନ୍ଡିପିଏସ୍ ନାଁରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏହାସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କାଳବୈଶାଖୀର ତାଣ୍ଡବରେ ଗଲା ଚାରି ଜୀବନ। ଗତକାଲି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ କାଳବୈଶାଖୀ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ସହିତ ବିଦ୍ୟୁତ୍ ସରବରାହ ଠପ୍ ରହିଥିଲା। ଏଥିସହ ଜିଲ୍ଲାର ସଦର ମହକୁମା ନିକଟରେ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ଠାରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାଦ୍ୱାରା କାର୍ଯ୍ୟରେ ନିୟୋଜିତ ଥିବା ବହୁ ଶ୍ରମିକ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଥିମଧ୍ୟରୁ 2 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ଦୁଇଟି ଡଙ୍ଗା ଡ୍ୟାମ୍ର ମଝିରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ମାଛ ଧରି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ଏହି ଘଟଣାରେ 2 ଜଣ ନିଖୋଜ ଥିବାବେଳେ ଗ୍ରାମବାସୀଙ୍କ ଦ୍ୱାରା ଜଣେ ମହିଳାଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଜଣେ ନିଖୋଜ ଅଛନ୍ତି।
ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ତଲାସି ଅଭିଯାନ ଜାରି ରହିଛି। ଘଟଣାସ୍ଥଳରେ ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡୁ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟାବେଳକୁ ଆମର 2 ଜଣ ନିଖୋଜ ଥିଲା ବୋଲି ଖବର ଆସିଥିଲା। ସେଥିରୁ ଜଣଙ୍କୁ ଆଜି ସକାଳୁ ରିକଭର ହେଇଛନ୍ତି, ସେପଟ ସାଇଡ଼୍ର ଲେଡ଼ିସ୍। ଆଉ ଜଣଙ୍କୁ ଖୋଜା ଚାଲିଛି ଏଇଠି ଆମର ଡ୍ୟାମ୍ ସାଇଡ଼୍ରେ ଯେଉଁ ଅଛନ୍ତି, ଗୋବିନ୍ଦ ସର୍ଦ୍ଦାର ନା କ'ଣ ତାଙ୍କ ନାଁ, ଆଉ ସେଇଠୁ ତାଙ୍କୁ ଖୋଜା ଚାଲିଛି। ଆମର କାଲି ଫାୟାର ଟିମ୍ ଖୋଜୁଥିଲା, ଆଜି ଆମର ଓଡ୍ରାଫ୍ ଟିମ୍ ଆଉ 2ଟା ଆସିଛନ୍ତି। ତ 3ଟା ଟିମ୍ ମିଶିକି ସେ ଖୋଜାଖୋଜି ଚାଲିଛି।
ଦେଖନ୍ତୁ, ଆମେ ତ ରାତିରେ ପହଞ୍ଚିଲୁ, ରାତି 12ଟାରେ। ସକାଳୁ ଆସିକି ଆମେ ସର୍ଚ୍ଚ ଅପରେସନ୍ କରୁଛୁ। ଆଉ ଯେଦୂର ଚେଷ୍ଟା ଚାଲିଛି ଆମର, ତାକୁ ନିଶ୍ଚୟ ଉଦ୍ଧାର କରିବୁ। ଆଉ ଆମେ ଏବେ ଦେଖୁଥିଲୁ, ସେ ହୁଏତ ଲକ୍ ହେଇଯାଇଛି ପାଣି ଭିତରେ ଡଙ୍ଗା ସାଙ୍ଗରେ। ଆଉ ଆମର ସ୍କୁବା ସେଟ୍ ଅଛି, ଆମେ ଏବେ ଆମର ଯେଉଁ ସ୍କୁବା ଭାଇମାନେ ଅଛନ୍ତି ତାଙ୍କୁ ଏବେ ନେଇକି ଆମେ ସେଠି ଛାଡ଼ିବୁ।
ହଁ, ଦେଖନ୍ତୁ, କାଲି ଆପଣମାନେ ଜାଣିଥିବେ କି କାଳବୈଶାଖୀରେ ମାଲକାନଗିରିର ବ୍ୟାପକ ନାଇକି କ୍ଷତି ହେଇଛି। ଗଷ୍ଟି ୱିଣ୍ଡ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ୱିଣ୍ଡର ନାଇକି ତୀବ୍ରତା ବି ବହୁତ ଅଧିକ ଥିଲା ଏବଂ ସେ ଭିତରେ ଆମର ନାଇକି 2ଟା ବୋଟ୍ ବି ନାଇକି କ୍ୟାପସାଇଜ୍ର ନାଇକି ଆମର ଯେଉଁ ରିପୋର୍ଟ ଆସିଥିଲା, ତତ୍କ୍ଷଣାତ୍ ଆମେ ଫାୟାର ବ୍ରିଗେଡ୍ସ ଆଉ ଓଡ୍ରାଫ୍ ଟିମ୍କୁ ଆମେ ଏଥିରେ ନିୟୋଜିତ କରିଥିଲୁ। କାଲି ବି ମୁଁ ପର୍ସନାଲ୍ ରାତିରେ ଆମ ଫାୟାର ଟିମ୍ ସହିତ ଏଠି ଥିଲୁ। ଯେହେତୁ ରାତି ହେଇଗଲା, ଏବେ ବର୍ତ୍ତମାନ ଅପରେସନ୍ ନାଇକି ସତୀଗୁଡ଼ା ଡ୍ୟାମ୍ରେ ନାଇକି ଚାଲିଛି।